ତୁ କଣ ବାହା ହେଇଚୁ କି ଏବେ ମତେ କଣ କହୁନ?
ଭଲ ପାଅ ବୋଲି କହୁନୁ। ମୁଁ ଗୁଙ୍ଗୁକା ସେ ଚୁଟି କାଟି ଯାଉନୁ, ସବୁ କାଟି ଚାଞ୍ଚି ଦେଇ ପଳେଇଲା।
ହୁଁ।
ସିନ୍ ଚାଲିଛି। ମୁଁ ମତେ ଛଡା ହେଲା କି ଚୁଟି ବୁଟି କାଟିବା ପାଇଁ। ଟୋଟାଲ ଚୁଟି ବୁଟି କାଟିକି ଟୋକା ପୁରା 1995 ଟଙ୍କା ଏମିତି ହେଇକି ଆସିଛି।
ଚାନେଲ ଜାଣିନି, ଜାଣିନି।
ତ ଆପଣ କମେଣ୍ଟ ମାଧ୍ୟମରେ ବତେଇବେ ମୁଁ କେମିତି ଦେଖାଯାଉଛି। ଯଦି ଟୋକା ତମର ସେକ୍ସି ଦେଖାଯାଉଛି, sexy, I'm sexy, I'm sexy, I'm the king, I'm the lion, I'm the only, unanimously by the decision of Lord Jagannath.
ତୁ ଗୋଟେ ସେଉ, ଯଦି ଯିଏ ଖାଉଛି ଖାଉ।
ଆକୁ ଆଜି ଆପଣ ଦିନ ସାରା ଦେଖିନଥିଲେ, ଏଇଠି ଦେଖନ୍ତୁ।
Wow, I'm looking very beautiful. Oh my God.
ନାଇଁ ଲୋ,
ମାନେ ତୁ ଖାଲି ତ ନିଜକୁ ହ୍ୟାଣ୍ଡସମ୍ କହିପାରିବୁ, ମାନେ ମୁଁ କହିଲେ ପାପ ହେଇଗଲା। ଚୁଚୁନ୍ଦ୍ରା ମୁହଁ।
ତାପରେ ତୋ ମୁଣ୍ଡକୁ ଆସିବ ଥଗ୍ ଲାଇଫ୍।
ତାର ଠିକ ଅଛି।
ତାପରେ ଏଇଠି ଆମ ନାନୀ ବସିକି ଖାଉଛି, ଇଏ ଗେଫୁଛି, ମୁଁ ଏଇଠି ବଇଛି।
ହୁଁ ହୁଁ ହୁଁ।
ମୁଁ କେମିତି ବଇଛି ଦେଖିବେ ଆଜ୍ଞା, ପୁରା ସାଧାରଣ ଲୋକ ଆଜ୍ଞା, ପୁରା ଟୋଟାଲ ଏଇଟା ସ୍କ୍ୱାଟ୍ ପୋଜିସନ, ସ୍କ୍ୱାଟ୍ ପୋଜିସନ। ଆପଣ ଆଉ କହିବେ ଆଉ ଗୋଟେ ପୋଜିସନ। ଗାଲୁଆ କଣ ଖାଉଛୁ ତୁ?
ମୁଢି।
ମୁଢି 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 ମଟନ ଖାଉ, ମୁଢି ଚିକେନ ଖାଉ।
ମୁଁ କିଛି ବୁଝିପାରୁନି।
ମୁଁ ଖାଇବିନି,
ହଁ, କଣ କହିଲୁ?
ମୁଁ ଖାଇବିନି।
ନ ଖାଇଲେ ତ ପାଟିରେ ଜବରଦସ୍ତି ପୁରା।
ମୋଟା ହେଇଯିବ କିଛି ନା ଅପେକ୍ଷା।
ଏବେ ବୁଝିପାରିଲୁ ଏଇଟା? ଏ ସତ୍ୟର ପରିଚୟ ସନ୍ଧାନଠୁ ଏବେ ପାଇଲୁ?
ମୁଁ ବହୁତ ଖାଇଛି, ମୁଁ ବହୁତ ଖାଇଛି।
ହଁ, ତୁ ବହୁତ ଖାଇବା ଖାଉନୁ, ଖାଇବା ତ ମୁଁ ଏମିତି କହୁନି ତୁ ଖାଉଛୁ ବୋଲି ସମସ୍ତେ, ମାନେ ମୁଁ କଣ କହୁଛି ମତେ ପଚାରିଲୁ
ସାର୍, ଘଣ୍ଟେ ପାଇଁ ଏମାନେ କହୁଛନ୍ତି, ଖାଲି ଯିବାଟା କିଛି ଗଣିବେନି, ଖାଲି ଘଣ୍ଟେ ଯିବା ତ ଆସିବା ତ ହେଇଯିବ ହେଇଠି 2 ଘଣ୍ଟା, ଆଜି ରହିବା ତ ଘଣ୍ଟେ, 3 ଘଣ୍ଟା।
ହୁଁ, କହ।
ଝିଅଟେ ବୋଧେ। ବହୁତ ଖାଇବା ନୁହଁ, ଯେତିକି ନର୍ମାଲି ଖାଇବା କଥା ସେତିକି ଖାଉ, କିନ୍ତୁ ଫିଜିକାଲ ଆକ୍ଟିଭିଟିଜ ନାହିଁ ବୋଲି ସେଥିପାଇଁ ଟିକେ ରିସେପ୍ଟର୍ସ ଗୁଡାକ ଫ୍ୟାଟ୍ରେ କନଭର୍ଟ, ରିସେପ୍ଟର୍ସରେ ଫ୍ୟାଟ୍ ଆସିକି ଲାଗୁଛି, ବୁଝିପାରିଲୁ?
ପୁଷ୍ପଙ୍ଗି ମୁଁ ଆମର ହଉଛି ସିଡିଏ, ଆମର ଯୋଉ ଧବଳେଶ୍ୱର ବ୍ରିଜ,
ଖାଇବା ତୋର ଅଧିକ ନୁହଁ।
ତୁ ତୋ ସ୍ତ୍ରୀକୁ ଟ୍ରେନିଂ ଫ୍ରେନିଂ ଦେଇକି ଆଗେ ସ୍ଲିମ୍ ଟ୍ରିମ୍ କରିକି ବାହା ହବୁ ନା?
ଧବଳେଶ୍ୱର ବ୍ରିଜ ସମାନ ଆଗକୁ ଟିକେ ଗଲା ବେଳକୁ ସିଧା ଯାଇ ରାଇଟ୍ ସାଇଡ୍ ଯୋଉ ଷ୍ଟେଟ୍ ନାହିଁ,
ମୋ ସ୍ତ୍ରୀ ନା ନା ସେମିତି ନୁହଁ, ମୋ ସ୍ତ୍ରୀ ଯେମିତି ହେଇଥାଉ I can accept, no problem.
ସେଇଟା।
ସେ ପତଳି ହେଲେ ଚଳିବ, ମୋଟି ହେଲେ ଚଳିବ, କାଣି ହେଲେ ଚଳିବ, କୁଜି ହେଲେ ଚଳିବ, ଛୋଟି ହେଲେ ଚଳିବ, ମୋଟି ହେଲେ ଚଳିବ, ସବୁ ହେଲେ ଚଳିବ, କିନ୍ତୁ ହାର୍ଟରୁ ଭଲ ମଣିଷଟେ ହେଇଥାଉ, ସିଚୁଏସନକୁ ଅଣ୍ଡରଷ୍ଟାଣ୍ଡ କରୁ, ଆଉ ମ୍ୟାଚୁଅର ହେଇଥାଉ ଦିମାଗରୁ, ପ୍ରାକ୍ଟିକାଲ ଥାଉ ଲାଇଫରେ।
ହୁଁ, ହଁ। ହୁଁ। ହଁ, ପ୍ରତାପ ନଗରରେ ହେଲେ ଆରାମସେ ହୋଇଥାନ୍ତା।
ତ ଏତିକି ମୁଁ ଚାହିଁବି, ଆଉ ମୋର କିଛି ଆବଶ୍ୟକ ନାହିଁ, କିଛି ବି ଆବଶ୍ୟକ ନାହିଁ।
ହୁଁ। ଯିବା ଆସିବା 40 ମିନିଟ୍, ଆସିବାଟା ରହିବାଟା
ତାକୁ ଏଭ୍ରିଥିଙ୍ଗ ଫ୍ରିଡମ୍, ଯାହା କରିବାର ଅଛି ତୋର କର,
ମୋ ସ୍ୱାମୀ ମତେ ଭଲ ପାଉଥା।
ଯାହା କରିବାର ଅଛି କର, କିନ୍ତୁ ଏମିତି କିଛି କାମ କର ଯୋଉଟା ମୁଁ ଡିସରେସ୍ପେକ୍ଟ ହେବି, ଆଉ ତୁ ବି ଏମିତି କିଛି କାମ, ଆଉ ମୁଁ ବି ଏମିତି କିଛି କାମ କରିବି ଯଦି ତୁ ଡିସରେସ୍ପେକ୍ଟ ହବୁ।
ତାଙ୍କ କାରରେ। ସାର୍, ଆପଣ ବୁଝିପାରିଲେନି।
ଆଉ ଦ୍ୱିତୀୟ କଥା ହେଲା, ଯଦି ସେ ମୋତେ ଚିଟ୍ କରିବ କରୁ, ମୁଁ ସେଥିରେ ତାକୁ ଗାଳି ଦେବିନି କି ମୋ ଟଙ୍କା କରେ ବି ଗାଳି ଦେବିନି।
ଯୋଉ ମୁଁ କହିଲି ମା ନୁହଁ, ସେ ମା କାହାର? ଆମ ଦି ଜଣଙ୍କର ମା। ସେଇଟା ଲାଷ୍ଟ କାମ
ଦେଖ, ଯେମିତି ସେ ଯଦି ଚିଟ୍ କରିବ, ଯେମିତି ତାକୁ ଅଭାବ ନାହିଁ ତ ଆଜ୍ଞା, as you know, I'm very sexy, I'm very hot and I'm the only, ତ ମୋତେ ବି ଆଜ୍ଞା କୌଣସି ଅଭାବ ନାହିଁ।
କଣ ବୁଝିବି? ବଟ୍ ଚ୍ୟାନେଲ ଯୋଉ ଜାଣିବେ ମୁଁ ପଳେଇଛି, କାହିଁକିନା କହିଛନ୍ତି ଯେ କାହାକୁ ଜଣେଇବୁନି, ତ ଛାଡ଼ିକି ତତେ ବି ଛାଡ଼ିକି ଦେଖିବା। ତୁ ଟିକେ କହୁନୁ ଛାଡ଼ି କାହାକୁ କୋଉ ଆର୍ଟିଷ୍ଟ ମାନଙ୍କୁ ବି କହିବୁନି, ତାହେଲେ କଥା ଖରାପ, କାରଣ ସମସ୍ତେ ଚ୍ୟାନେଲ ଶୁଣୁଛନ୍ତି।
ତୁ ଯଦି କରିବୁ ମୁଁ ବୁଲି ବୁଲି କରିବି ସେମିତି ଚିଟ୍। ସୋ ମୁଁ ଗାଳି ଦେବିନି
ସବୁ କଥା ଘୁରି ଫେରିକି ମୋ ଉପରେ କାହିଁକି ଆସୁଛୁ?
ଚ୍ୟାନେଲ ଆଜି ଆସିଲେ ମନା କଲେ, ଆଜି ଭିଡ଼ିଓ କଲ୍ କଲେ ପ୍ରୋଗ୍ରାମ ଅଛି, ତ ପ୍ରୋଗ୍ରାମ କଣ ଆଜି ସବୁ କ୍ୟାନସଲ କର
ମୁଁ ତ ତୋ ସ୍ତ୍ରୀ କଥା ପଚାରୁଛି, ତୁ ଯାକୁ ବାହା ହବୁ।
ଆଜ୍ଞା।
ସବୁ କିଛି।
ଆପଣ ତ ଶୁଣୁଛନ୍ତି, ଇଏ ବି ଶୁଣୁଛି, ମୁଁ ବି ବସିଛି, ନାନୀ ବି ଅଛି। ମୁଁ କେତେବେଳେ ବୁଲେଇ ବୁଲେଇ ଆଉ କହିଲି, ଆପଣ ଟିକେ ଟିକେ କହିବେ ରିଲେଟ୍ କରି।
ଆଉ ତୁ ଯଦି କରିବୁ ତାହେଲେ ମୁଁ ବି କରିବି। ତୁ ମତେ ଇଣ୍ଡିକେଟ କରୁଛୁ।
ତତେ ମୁଁ କାହିଁ କହିବି?
ହଁ, ତାହେଲେ ତୋ ସ୍ତ୍ରୀ କହୁଛୁ ତ ଅଲ୍ the best.
ତୁ କଣ ବାହା ହେଇଚୁ କି ଏବେ ମତେ?
ନା।
ସିରିଏଲରେ ବାହା ହେଇଛୁ, ରିଏଲରେ ବାହା ହେଇଛୁ କି? ଯଦି ରିଏଲରେ ବାହା ହେଇଥାନ୍ତା ତାହେଲେ ମୁଁ କହିଥାନ୍ତି ତୁ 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 ତୁ।
ତବା ତବା ତବା, इतनी बड़ी पागल थोड़ी हूँ।
ठीक है, तो ये हुई हमारी मतलब ଏମିତି କଥା। ତ ମୁଁ କେବେ କହିବିନି କାହିଁକି ତୁ ଏମିତି କଲୁ, କାହିଁକି ସେମିତି କଲୁ।
ହୁଁ।
ସେ ଚୁଟି କାଟି ଯାଉନୁ, ସବୁ କାଟି ଚାଞ୍ଚି ଦେଇ ପଳେଇଲା।
ହଁ, ତ କଣ ଅସୁବିଧା କଣ ହେଲା
ଲାଷ୍ଟ ହେଲେ ସାର୍
ଭଲ
ସେଇଠି?
ମୋର ଟ୍ରାଏ।
ଦେଖାଉନି,
ଭଲ ଦେଖାଉନି?
ହୁଁ।
ଆହୁରି ଚୁଚୁନ୍ଦ୍ରା ମୁହଁ ଦେଖାଉଛୁ।
Okay, good, thank you, thank you so much ଆଜ୍ଞା। ଟିକେ ତଳେ କମେଣ୍ଟରେ କରିଦେବେ ମୁଁ ଚୁଚୁନ୍ଦ୍ରା ମୁହାଁ କି ଇଏ ଚୁଚୁନ୍ଦ୍ରି ମୁହିଁ। ଯଦି ମୋତେ ସେତିକି ଭଲ ପାଉଛନ୍ତି ଆପଣ ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ।
ହୁଁ, ଏଇଟା ମୁଁ କହିଛି ତାଙ୍କୁ। ସେ କହିଲେ ମାମା ମୁଁ ଛାଡ଼ିବା ପ୍ରୋବ୍ଲେମ୍ ନାହିଁ, ଯଦି ତମେ ପେମେଣ୍ଟ କହିଥାନ୍ତ ନା, ତୋତେ 3 ଘଣ୍ଟା କଣ 4 ଘଣ୍ଟା ପାଇଁ ଛାଡ଼ି ଦେଇଥାନ୍ତି।
ଆଉ ଯୋଉ କମେଣ୍ଟ ଗୁଡ଼ା ଆପଣ କରିବେନି କି ସେଗୁଡ଼ା ମୁଁ କପି କରିକି ପେଷ୍ଟ କରିବି ତା କମେଣ୍ଟରେ।
ଯେହେତୁ କାଲି 5 ମିନିଟ୍ ପାଇଁ ଅଛି, ଆଉ ହେଲେ ସବୁ ବାଜିବ, ସେ ବି କଣ ଡ୍ରାମାଟିକ୍ ସିନ୍ ଗୁଡ଼ା, ସେଇଟା ହଉଛି ଟେନସନ୍।
ମତେ ବି ଲୋକ ଭଲ ପାଆନ୍ତି, କାହିଁ ମୁଁ ବି ତାଙ୍କୁ ଭଲ ପାଏ।
ହଉ ହଉ, ଦେଖେଇ ହଁ, କଣ କହୁଥିଲି?
ଯଦି ଆମେ ଗପିବା ସିନ୍ ଥାନ୍ତା
ହଁ, ଯଦି ସିଏ ମୋତେ ଚିକ୍, ମୁଁ କିଛି
ଲଙ୍କା ବହୁତ
ସାଙ୍ଗେ ସାଙ୍ଗେ,
କହିବିନି ଆଜ୍ଞା,
ରାଗ ଅଛି।
ତାହେଲେ ତତେ ମୁଁ ଅଲଗା ତ ଯୋଉ ଅଲଗା କରିଦେଇଥାନ୍ତି।
ମୁଁ କିଛି ଗାଳି ଫାଳି ଦେବିନି, କିଛି କହିବିନି।
ସେଇଆ ଡ୍ରାମା ସମସ୍ତେ ସେଇଟା ହେଇଗଲା।
ବାସ୍ ସିମ୍ପଲ ଗୋଟେ କଥା, ସେ ଏଇସବୁ ଜିନିଷ ଯେମିତି ମୋ ଫ୍ୟାମିଲି ନ ଜାଣନ୍ତୁ, କି ଯଦି ମୋ ପିଲା ଛୁଆ ଅଛନ୍ତି ପିଲା ଛୁଆ ନ ଜାଣନ୍ତୁ।
ତୋତେ ଡମି ବି ଲଗେଇ ପାରିବିନି ଚ୍ୟାନେଲ ଫାଷ୍ଟ ଉଦ୍ଧାର କରୁଛ, ଫାଇଟିଂ କରୁଛି।
ବାସ୍ ତୋ ଭିତରେ କଥା ରହିଲା, ମୋ ଭିତରେ କଥା ରହିଲା। ମୋ ଉପରେ ଜୋର ଚଲେଇବାକୁ ଚେଷ୍ଟା କରିବୁନି। ମୋଠୁ ଯୋଉ ଭଲ ପାଇବା ଆଶା କରୁ, ସେଇ ଭଲ ପାଇବା ତୁ ଆଶା କରିବୁ ନାହିଁ।
ଆଉ ପୁଣି ଇଏ କେତେ କଷ୍ଟ ସେ କେତେ କଷ୍ଟ କରି ଆଣି ଘରକୁ ଆଣୁଛନ୍ତି। ଏବେ ହଉଛି ଆର ମାର୍ଚ୍ଚ ରାଜି ଚାଲିଛି।
ସିମ୍ପଲ ଆଜ୍ଞା, ଏତିକି। କିଛି ଡିସରେସ୍ପେକ୍ଟ କାହାକୁ ନାହିଁ ଆଜ୍ଞା। ଯଦି ତାକୁ ଭଲ ଗୋଟେ ଜିନିଷ କରିବା ପାଇଁ, ସେଇଟା ଯଦି କରିବାକୁ ସେ ଖୁସି ଅଛି, ତାହେଲେ ନିଜ ଖୁସିଠୁ ବଢ଼ିକି ଜିନିଷ ଆଜ୍ଞା କ'ଣ?
ଆଉ କଣ କରିବି? ଅଲଗା ଜୋନରେ କଣ ଡମି ବି ଲଗେଇ ପାରିବିନି ଚ୍ୟାନେଲ।
ମୁଁ ଥୋଡ଼ି ଜବରଦସ୍ତି କରିବି ତାକୁ ଅଟକେଇବି, ଅଟକିଯିବ। ଯିଏ ଯାହା କରିବାର ଥିବ ନା ଆଜ୍ଞା, ତାକୁ ଆପଣ ହଜାରେ ବାନ୍ଧିକି ରଖନ୍ତୁ, ସେ କରିବ ହିଁ କରିବ। ଯେମିତି ଆପଣଙ୍କର ଗୋଟେ ଡ୍ରିମ୍ ଥାଏ, ମୋତେ ଏଇଟା କରିବାର ଅଛି, ମାନେ ଯିଏ ଆପଣଙ୍କୁ ହଜାରେ ଅଟକାନ୍ତୁ, ଆପଣ ସେଟା କରିବେ।
ସଲ୍ୟୁସନ୍ ଆପଣ କଣ?
ତ ଜିନିଷ ହେଲା ସେୟା।
ମୁଁ ଆପଣଙ୍କୁ ଆଜ୍ଞା।
ଶୁଭିଲାନି?
ହୁଁ।
ବିଲକୁଲ ନୁହଁ।
ନା, ବିଲକୁଲ ନୁହଁ,
ଆଜ୍ଞା, କଣ କରିବି ସାର୍, ଭଲ ଲାଗୁଛି।
ବିଲକୁଲ ନୁହଁ। ଶୁଣ
ନା ନା
ନା, କଣ ନା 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 ଥେଇ। ତ ଜିନିଷ ହେଲା ଆଜ୍ଞା ଏମିତି, ଇଏ ମୁଢ଼ି ଖାଉଛି, ମୁଢ଼ି ପିଆଜ ପକେଇ ଖାଉଛି। ଏବେ ଖାଇବ, ପାଟି ଧୋଇବନି। ମୁଁ କାଲି ବ୍ଲଗ୍ରେ ବି କହି ପାଟି କଣ ଧୋଉଛି, ଧୋଇଲୁ, ତାପରେ ଏମିତି କ୍ୟୁଟ୍ ହେଇକି ମସ୍ତ।
କହୁଛି ଆଉ ଥରେ।
ଏଇଟା କହିବା କଣ ନିହାତି ଦରକାର ଥିଲା ଏମିତି କହିବ? ତୋ ବ୍ଲଗ୍ରେ ଏତେ ବଢ଼ିଆ ବଢ଼ିଆ ମୁଁ କଥାବାର୍ତ୍ତା କରୁଛି, ତୁ ମୋ ବ୍ଲଗ୍ରେ କିଛି କହୁନୁ କଣ ପାଇଁ?
କହୁଛି ଯେ
କଣ କହୁଛୁ? କଦଳୀଟା କହୁଛୁ ତୁ?
ମୁଁ ଆକ୍ଚୁଆଲି ମତେ ଭୋକ ଲାଗିଥିଲା ନା, ମୁଁ ଖାଇବା ପରେ
ହଁ, ତୋ କାମଟା ହିସାବରେ ମତେ ଭୋକ ଲାଗୁଛି, ଏଇଆ କରିବା କରୁଥିଲି, ସେଇଟା କରିବା କହୁଥିଲି, ଏଇଟା କହୁଥିଲି। ଅଭଦ୍ର। ଏନିୱେଜ, ଜୟ ଜଗନ୍ନାଥ ମହାପ୍ରଭୁ।
ନା, କାହିଁକି ଜୟ ଜଗନ୍ନାଥ?
ଆଉ କଣ କଣ କଥା ହଉ?
ମୁଁ କଥା ହେବି।
କିଛି କଥା?
I love you guys.
ହଁ, ଲଭ୍ you guys. ଅନେକ ବସିଛନ୍ତି ତ ବହୁତ, ଆମେ ତାଙ୍କୁ ଭଲ ପାଅ ବୋଲି।
ମାନେ କହୁନ
କଣ କହୁନ?
ଭଲ ପାଅ ବୋଲି କହୁନ।
ନାନୀ ବସିକି ତା ସେ ଖାଉଛି, ତାର ଗୋଟେ ସେ ଚଲେଇଛି ଆଉ।
ସତରେ ମତେ ଆକ୍ଚୁଆଲି ମୋ ଦେହରେ ଭୋକ ଲାଗେ ନା, ମୁଁ ଆଗେ ଖାଇବା ଉପରେ କନସେନ୍ଟ୍ରେଟ୍।
ଏ ଯାବେ ବଡ଼ ହନା ଖାଇବା। ତୁ ସବୁଠୁ ବଡ଼ ସେଲଫିସ୍।
ତୁ ନୋଟିସ୍ କରୁଛୁ କେବେ ଖାଇଲା ବେଳେ
ହଁ, ମୁଁ ଆଜି ନୋଟିସ୍ କରିଛି, ଆଜି ନୋଟିସ୍ କରିଛି।
ମୁଁ କେମିତି ପଶିକି ଖାଏ ବୋଲି?
ତୁ ଏତେ ମତେ ଏତେ ବତା ନା, ଆଜି ନୋଟିସ୍ କରିଛି ମୁଁ।
ତୁ ଯଦି ଭଲ ପାଉଥାନ୍ତୁ ନା, ତୁ ଜାଣିଥାନ୍ତୁ ମୁଁ ଖାଇଲା ବେଳେ ମୁଁ ପଶିଯାଏ ତା ଭିତରେ।
ହଁ, ମୁଁ ସବୁ ଜାଣିଛି ତୋ ବିଷୟରେ, ସବୁ ଏଭ୍ରିଥିଙ୍ଗ ଜାଣିଛି। ମୁଁ ମାଗଣା ତତେ ସେଲଫିସ୍ କଦଳୀ ଲୋକ।
ମୁଁ ତ ସେଲଫିସ୍। Thank you.
ହଁ,
କଣ ହେଲା, କଣ ହେଲା, କଣ ହେଲା? କିଛି ବି ହେଇନି। କଣ ହେଲା?
କହୁଛି ମତେ ନ ଡାକି ତୁ ଖାଇଦେବି ନା। ତୋ ଚ୍ୟାନେଲ କେବେ ଆସିବ? ଦେଖ, ମୁଁ ଡେଲି ପଚାରୁଛି ଧନ ତୋତେ, ଡେଲି। ତୁ ନ ଚ୍ୟାନେଲ ନ କଲା ପର୍ଯ୍ୟନ୍ତ, ତୋ ନ ଚ୍ୟାନେଲ ନ
ଗର୍ଲଫ୍ରେଣ୍ଡ ଚ୍ୟାଲେଞ୍ଜ କରିବେ ବିନି ସହିତ।
ତମର କପଲ ବାଲା ଚ୍ୟାନେଲ କର।
କଲା ପର୍ଯ୍ୟନ୍ତ ତୋତେ ଶାନ୍ତି ମୁଁ ତ୍ରାହି ଦେବିନି।
ହଁ, ଆକଲ
କାରଣ ଆମେ ସମସ୍ତେ କରିସାରିଲେଣି।
ବହୁତ
ମାନେ ଆମ ଜେନେରେସନ, ମୁଁ, ତୁ, ଇଏ ସମସ୍ତେ, ଆମେ କାହିଁକି ଆକ୍ଟିଭ ନ ରହିବା? କାହିଁକି ଆକ୍ଟିଭ ନ ରହିବା କହୁନୁ?
ଅକ୍ଷୟ କେମିତି ଛୁଆଙ୍କ ଭଳିଆ ବସିକି ହୁଁ ହୁଁ ହଉଛି।
ଆଉ ନାନୀ, ନାନା, ମୁଁ କହିବାକୁ ଚାହିଁବି ଆମର ତିନିଟା ଯାକ ଚ୍ୟାନେଲ, ମାନେ ହିତେଶା ହ୍ୟାପି ୱାର୍ଲଡ ଚ୍ୟାନେଲ 99, କଣ କହୁଛି ପରା ମଝିରେ କଣ କାହିଁ ହଉଛି?
ତୋର କେତେ ସବସ୍କ୍ରାଇବର? ଏଇ
ତ ଦେଖ, ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ହିତେଶା ହ୍ୟାପି ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ ନା, କ୍ୟାମେରା ହଲୁଛି।
ପ୍ରୋବ୍ଲେମ କଥା
ହିତେଶା ହ୍ୟାପି, କେତେଥର ତୁମେ ଅଟକେଇଲୁଣି ଏଇ ଭିତରେ, ଗୋଟେ ଲାଇନ୍ ଭିତରେ?
ନିଶ୍ୱାସ ବି ନେବିନି ନା କଣ? ମୁଁ ନିଶ୍ୱାସ ବି ନେବିନି ନା କଣ?
ମତେ ଇରିଟେଟ୍ କର ନା ମାମା।
ଚାପ।
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଆଜ୍ଞା, ହିତେଶା ହ୍ୟାପି, ମୋ ପାଟି ତ ଭାଷା ବାହାରୁଛି। ରହ, ଏମିତି ହଁ ନା, ଟିକେ କମ୍ପ୍ଲିଟ୍ କରିବା ଦବ ନା ନାଇଁ କଥାଟାକୁ? ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, ହିତେଶା ହ୍ୟାପି,
ତଣ୍ଟିରେ ଲାଗିଥା।
ହଉ ଦେ।
ମୁଁ ଆପଣମାନଙ୍କୁ କହିବାକୁ
ମୋ ନାନୀ କହିଲା ବୋଲି ଦଉଛି।
ଖାଏ ବାହାରି ଆସିବ, ଖାଇ ଯିବ କଣ?
କହିବାକୁ ଚାହିଁବି ଆଜ୍ଞା, ହିତେଶା ହ୍ୟାପି ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କରନ୍ତୁ।
ମୋ ନାନୀର ଚ୍ୟାନେଲ ମାମା ରାଉତ ଚ୍ୟାନେଲକୁ ରହ,
ବିନି
ମାମା ରାଉତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଅଧିକ ମାତ୍ରାରେ କରନ୍ତୁ।
ମୋ ନାନୀ ଗଲା ବୋଲି ରହିଲି।
ତାପରେ ମୋ ଚ୍ୟାନେଲ, ମୋ ଚ୍ୟାନେଲ ନୁହଁ, ଆମ ଚ୍ୟାନେଲ 1995 ଟୋକା, ନା ନା,
ନେ ଖାଇଦେ, ଖାଇଦେ।
ଡିଷ୍ଟର୍ବ ତ କରିବୁ ନା। ତ 1995 ଟୋକା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ମାତ୍ରାରେ ଆମମାନଙ୍କୁ ଭଲ ପାଇ ଦିଅନ୍ତୁ। ଆମର ଆଉ ଗୋଟେ ଚ୍ୟାନେଲ ଆସୁଛି ଅକିର,
ଲଙ୍କା।
ହେଲା କି? ଆମର ଆଉ ଗୋଟେ ଚ୍ୟାନେଲ ଆସୁଛି ଅକିର, ଯାହାକି ବହୁତ ଜଣ ମୁଁ ତ କହି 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 କରିବି, ହେଲା
ପକେଇଦେଲା।
ଓକେ।
କି? ତ ସେଇ ଚ୍ୟାନେଲରେ ମଧ୍ୟ ଆପଣ ବ୍ଲଗ୍ ପାଇବେ, ଭଲ ଭଲ କଣ୍ଟେଣ୍ଟ ପାଇବେ। ଆଉ
ମୋ ଗୁଙ୍ଗୁକା, ମୋ ଗୁଙ୍ଗୁକା, ମୋ ଗୁଙ୍ଗୁକା, ମୋ ଗୁଙ୍ଗୁକା।
ଆଉ ଥରେ, ଆଉ ଥରେ।
ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି,
ଗୋଟେ ଦାଗ କେମିତି ଲାଗିଲା?
ହେ ଛି ଛି।
ତ ଆପଣ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦରକାର। ତ ମୁଁ ଶେଷରେ କହିବି ଜୟ ଜଗନ୍ନାଥ ମହାପ୍ରଭୁ।
ଘରେ ମସଲା ମୁଢି ଖାଆନ୍ତୁ। ଜୟ ବାଲେଶ୍ୱର।
ଠାକୁର ନାଁ ନେଲା ବେଳେ କିଛି
ଓ ସରି, ଆଗେନ୍ କଣ୍ଟିନ୍ୟୁ।
ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାନୀ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।